ଘୋଷଣା ହେଲା ଚଳିତ ବର୍ଷର ନୋବେଲ ଶାନ୍ତି ପୁରସ୍କାର। ଭେନେଜୁଏଲାର ମାରିଆ କୋରିନା ମାଚାଡୋଙ୍କୁ ନୋବେଲ ଶାନ୍ତି ପୁରସ୍କାର, ଯାହା ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ଘୋଷଣା ହେଲା ଚଳିତ ବର୍ଷର ନୋବେଲ ଶାନ୍ତି ପୁରସ୍କାର। ସେପଟେ ନୋବେଲ ଶାନ୍ତି ପୁରସ୍କାର ଘୋଷଣା ହେବା ପରେ ଆମେରିକାକୁ ଲାଗିଛି ଶକ୍ତ ଝଟକା। ପୂରଣ ହେଲାନି ଟ୍ରମ୍ପଙ୍କ ଆଶା, ମିଳିଲାନି ନୋବେଲ ଶାନ୍ତି ପୁରସ୍କାର। ସେପଟେ ଦୀର୍ଘ ଦିନ ଧରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ବିରତି ପାଇଁ ଉଦ୍ୟମ ଏବଂ ବିଶ୍ୱ ଶାନ୍ତି ପାଇଁ ଲଗାତାର କାର୍ଯ୍ୟ କରୁଥିବା ନେଇ ଦାବି କରି ଆସୁଥିବା ବେଳେ ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିଥିବା ନେଇ ମଧ୍ୟ ଟ୍ରମ୍ପ ଦାବି କରିଥିଲେ। ଏହା ସହ ୟୁକ୍ରେନ ଓ ରୁଷ ଯୁଦ୍ଧ ମଧ୍ୟ ବନ୍ଦ କରିବା ଦିଗରେ ସେ କାମ କରୁଥିବା ଦାବି କରିଥିଲେ। ଏହିସବୁ କାମ ପାଇଁ ସେ ନୋବେଲ ପୁରସ୍କାର ପାଇବାକୁ ଯୋଗ୍ୟ ବୋଲି ପୂର୍ବରୁ ବାରମ୍ବାର ଦାବି କରି ଆସୁଥିଲେ ସୁଦ୍ଧା ବର୍ତ୍ତମାନ ଆମେରିକା ରାଷ୍ଟ୍ରପତିଙ୍କ ସବୁ ସ୍ୱପ୍ନ ମାଟିରେ ମିଶି ଯାଇଛି।